ପଞ୍ଚାୟତ ଏକ୍ସପ୍ରେସ୍ ପହଞ୍ଚିଛି ଗିରାଙ୍ଗ ଗାଁରେ। ଆସନ୍ତୁ ଆମେ କିଛି ଭୋଟରଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ମୋ ନାଁ ହେଉଛି ମଧୁସ୍ମିତା ସେଠ।
ଆପଣଙ୍କ ଗାଁରେ ସମସ୍ୟା କ'ଣ ଅଛି?
ଆମର ଗାଁର ସମସ୍ୟା ହେଉଛି ଗାଁରେ ଦୁଇ ପାଖରେ ଡ୍ରେନ୍ ସୁବିଧା ନାହିଁ, ତେମିତି ଲାଟ୍ରିନ୍ ସୁବିଧା ନାହିଁ, ଆମ ଗାଁରେ କିଛି ହିଁ ସୁବିଧା ନାହିଁ।
ଆପଣ କେମିତିକା ପ୍ରାର୍ଥୀକୁ ଭୋଟ ଦେବାକୁ ଚାହିଁବେ?
ଆମେ ଆମ ଗାଁର ଉନ୍ନତି ଯିଏ କରିପାରିବ ଆମେ ତାଙ୍କୁ ହିଁ ଭୋଟ ଦେବୁ।
ତାକୁ ଭୋଟ ଦେବେ?
ହଁ।
ପ୍ରତ୍ୟେକ ଥର ଆପଣ ପ୍ରତିଶ୍ରୁତି ପାଆନ୍ତି, ଇଲେକ୍ସନ୍ ଆସିଲେ ପ୍ରତିଶ୍ରୁତି ମିଳେ।
ହଁ ଆଜ୍ଞା।
ତାକୁ କାର୍ଯ୍ୟକାରୀ ଏଥର ଯାହାକୁ ଭୋଟ ଦେବେ ସିଏ ଆପଣ ପ୍ରତିଶ୍ରୁତି ପାଳନ କରିବେ ଭାବୁଛନ୍ତି?
ଭୋଟ ତ ଦେବୁ, ପ୍ରତିଶ୍ରୁତି ପାଳନ କରିପାରିବେ ନା କରିପାରିବେ ସେଇଟା ତାଙ୍କ ଇଚ୍ଛା। କରିପାରିବେନି କାହିଁକି? ଯେଉଁଟା ଭୋଟ ପାଇବେ କ'ଣ ପାଇଁ ଗାଁର ପଞ୍ଚାୟତର ଉନ୍ନତି କ'ଣ ପାଇଁ କରିବେନି? ନିଶ୍ଚୟ କରିବେ।
ଆପଣଙ୍କ ନାଁ?
ମୋ ନାଁ କାଞ୍ଚନ ଦହୁରୀ।
ଆପଣ କ'ଣ?
ମୋ ମତେ ଆସିବ।
ଆଚ୍ଛା, ଆପଣଙ୍କ ନାଁ?
ଅନିତା ସେଠ।
ଆପଣ ଅନିତା ସେଠୀ, ଆପଣଙ୍କ ଗାଁ ସମସ୍ୟା କ'ଣ ଅଛି?
ଏ ଡ୍ରେନ୍ ସୁବିଧା ନାହିଁ, ଲାଟ୍ରିନ୍ ନାହିଁ, ସବୁଆଡ଼େ ସ୍ୱଚ୍ଛ ଭାରତ ହେଲାନି, ଗିରାଙ୍ଗ ଗାଁକୁ ଆସିନି, କେହି କିଛି ବୁଝୁନାହାନ୍ତି, କିଛି ନାହିଁ। ଆଉ
ଏଥର ଭାବୁଛନ୍ତି ଆପଣ ଯାହା ସବୁ ଅଛି ସମସ୍ୟା ସମାଧାନ ହେଇଯିବ?
ଭାବୁଛୁ ତ, ଯାହାକୁ ଦେବୁ ଭୋଟ ସେ କରିବ ବୋଲି।
କେମିତି ପ୍ରାର୍ଥୀକୁ ଆପଣ ଭୋଟ ଦେବାକୁ ଚାହିଁବେ?
ଯିଏ କରିପାରିବ ତାକୁ ଆମେ ଦେବୁ। ଆଉ
ହଉ।